କପିଳାସ ରୋଡରେ ଦିନ ଦୁଇପହରରେ ହୋଇଥିବା 2 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍ ଘଟଣା ଏକ ସମ୍ପୂର୍ଣ୍ଣ ମିଥ୍ୟା ଓ ସଜାଇଥିବା ନାଟକ ବୋଲି ପ୍ରମାଣିତ ହୋଇଛି। ପୋଲିସ ମାତ୍ର 12 ଘଣ୍ଟା ମଧ୍ୟରେ ଏହି ମାମଲାର ସଫଳ ତଦନ୍ତ କରି ପ୍ରକୃତ ସତ୍ୟ ସାମ୍ନାକୁ ଆଣିବାରେ ସଫଳ ହୋଇଛି। ଶୁକ୍ରବାର ଅପରାହ୍ନରେ ପାତ୍ର ଇଲେକ୍ଟ୍ରୋନିକ୍ ସୋରୁମର ମ୍ୟାନେଜର ଅକ୍ଷୟ ବିବାର ରାୟଗଡ଼ା ଥାନାକୁ ସୂଚନା ଦେଇଥିଲେ ଯେ ତାଙ୍କ ସଂସ୍ଥାର ହିସାବ ରକ୍ଷକ ରଞ୍ଜିତ କୁମାର ଦଳାଇ 2,32,000 ଟଙ୍କା ଧରି ଷ୍ଟେଟ୍ ବ୍ୟାଙ୍କରେ ଜମା କରିବାକୁ ଯାଉଥିବା ସମୟରେ ଜେଏମ୍ଡି ବେକେରୀ ସାମ୍ନାରେ ଦୁଇ ଜଣ ପଲସର ଆରୋହୀ ତାଙ୍କଠାରୁ ଟଙ୍କା ଛଡ଼ାଇ ନେଇଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ମାତ୍ର ସ୍ଥଳ ପରିଦର୍ଶନ ଏବଂ ପଚରାଉଚରା ପରେ ଏଭଳି କୌଣସି ଲୁଟ୍ ହୋଇନଥିବା ଜାଣିବାକୁ ପାଇଥିଲା ପୋଲିସ। ପରେ ଆକାଉଣ୍ଟାଣ୍ଟ ରଞ୍ଜିତ ଦଳାଇଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପରେ ଜଣାପଡ଼ିଲା ଯେ ସେ ନିଜେ ଟଙ୍କା ଚୋରି କରି ବ୍ୟକ୍ତିଗତ କାମରେ ଖର୍ଚ୍ଚ କରିଥିଲେ ଏବଂ ଏହାକୁ ଲୁଟ୍ର ରୂପ ଦେବା ପାଇଁ ଫିଲ୍ମ ଷ୍ଟାଇଲରେ ମିଥ୍ୟା କାହାଣୀ ରଚିଥିଲେ। ପୋଲିସ ରଞ୍ଜିତ ଦଳାଇଙ୍କ ନିକଟରୁ 1,20,000 ଟଙ୍କା ଜବତ କରିବା ସହ ତାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ନେଇ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଆଲୋକ ମହାରଣାଙ୍କ ସହ ସନ୍ତୋଷ ସାହୁଙ୍କ ରିପୋର୍ଟ, ଜି9 ଓଡ଼ିଆ।